ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ, ଯୋଉଦ୍ୱାରା ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସିବା ପାଇଁ। ଆଜି ଆମେ ଯୋଉ ଟପିକ୍ ନେଇକରି ଆସିଛୁ, ଆପଣ ଥମ୍ବନେଲ ଦେଖି ଜାଣିପାରୁଥିବେ ଆଜି କୋଉ ବିଷୟରେ ଆଲୋଚନା କରିବା ପାଇଁ ଯାଉଛେ। 99% ଲୋକଙ୍କର ବର୍ତ୍ତମାନ ଯେମିତି କହିବା ପାଇଁ ଗଲେ ବାପା ହବାର ସକ୍ଷମତା ବର୍ତ୍ତମାନ ହରାଉଛନ୍ତି ବହୁତ ପୁଅ ପିଲା। କାହିଁକି, କଣ କାରଣ ପାଇଁ ଆପଣମାନଙ୍କର ଯୋଉ ବାପା ହବାର ଯୋଉ ସ୍ୱପ୍ନ କାହିଁକି ଅଧୁରା ରହୁଛି, ସେଇ ବିଷୟରେ ଆମେ ଆଲୋଚନା କରିବା, କିମ୍ବା କୋଉ ଭୁଲ ପାଇଁ ଆପଣ ଆଜିକା ଡେଟରେ ଆପଣ ଲାଇଫ ଦୁଃଖରେ କଟୁଛନ୍ତି। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆଜିକା ଡେଟରେ ଆମର ଲାଇଫ ଷ୍ଟାଇଲ ବହୁତ ଚେଞ୍ଜ ହେଇଗଲାଣି। ଆଗ କାଳରେ ଯେମିତି ଜାଣିଥିବେ, ଆମ ବାପା ଅଜା କାଳରେ ଲୋକମାନେ ଯୋଉ ପିନ୍ଧୁଥିଲେ ଡ୍ରେସ, ଧୋତି କପଡା ଗେଞ୍ଜି ଏମାନେ ପିନ୍ଧୁଥିଲେ। କିନ୍ତୁ ଆଜିକା ଡେଟରେ ମଡର୍ନ ଯୁଗ ଆସିଗଲାଣି। ପିଲାମାନେ, ଛୋଟ ପିଲା ଯିଏ କାଲି ଜନ୍ମ ହେଇଛି ସିଏ ଆଜି ଜିନ୍ସ ପ୍ୟାଣ୍ଟ ପିନ୍ଧିଲାଣି। ଏହା ପିନ୍ଧିବା ଦ୍ୱାରା ଆମମାନଙ୍କର ବହୁତ କ୍ଷତି ହଉଛି, କିନ୍ତୁ ଆମେ ଜାଣତରେ ବା ହଉ କିମ୍ବା ଅଜାଣତରେ ବହୁତ ଗୁଡା ଭୁଲ କରୁଛେ, ଯୋଉଟା କି ଲାଇଫରେ ଆମେ ବହୁତ ପ୍ରୋବ୍ଲେମରେ ପଡୁଛେ। ପ୍ରଥମ ଭୁଲ ହେଲା ଆପଣମାନଙ୍କର, ମନେ ରଖନ୍ତୁ, ଟାଇଟ୍ ଜିନ୍ସ ପିନ୍ଧିବା। ଲାଇଫରେ ମନେ ରଖନ୍ତୁ, ଯେମିତି ଆପଣମାନେ ଜାଣିଛନ୍ତି, ଗୋଟେ ପୁରୁଷର ସ୍ପାମ ଏବଂ ଝିଅର ହରମୋନ, ଯଦି ପୁରୁଷର ସ୍ପାମ ଏବଂ ଝିଅର ହରମୋନ ଯଦି ଠିକ ନ ରହିବ ତାହେଲେ ଗୋଟେ ପିଲା ଜନ୍ମ ହେବା ପାଇଁ ପ୍ରୋବ୍ଲେମ ହେଇଥାଏ। ତ ଆପଣମାନେ କଣ କଲେ, ଆପଣ ଯୋଉ ଟାଇଟ୍ ଜିନ୍ସ ପିନ୍ଧିଲେ, ଟାଇଟ୍ ଜିନ୍ସ ଯଦି ପିନ୍ଧୁଥିବେ, ଏହା ଦ୍ୱାରା ଆପଣଙ୍କର ଅଣ୍ଡକୋଷରେ ଯୋଉଟା ଥଳି ଯେଟା ଆମେ କୁହାଯାଏ, ବହୁତ ପ୍ରୋବ୍ଲେମ ହୋଇଥାଏ। ଏବଂ ଜିନ୍ସ ପିନ୍ଧିବା ଦ୍ୱାରା କଣ ହୁଏ, ବଡିର ହିଟ୍ ଟା ବହୁତ ମାତ୍ରାରେ ରୁହେ। ଏବଂ ଯେମିତି ଜାଣିଛନ୍ତି, ଆଜିକା ଡେଟରେ ଯୋଉ ଆପଣମାନେ ପିନ୍ଧୁଛନ୍ତି ଯୋଉ ଚଢି ବେନିୟନ କିମ୍ବା ଗଞ୍ଜି, ଏସବୁ ଜିନିଷ ବହୁତ ଟାଇଟ୍ ଫିଟିଂ ପିନ୍ଧୁଛନ୍ତି, ଯୋଉ ଦ୍ୱାରା କି ଆପଣଙ୍କ ଦେହ ଭିତର ବଡି ଟେମ୍ପରେଚର ବହୁତ ହାଇ ରହୁଛି, ଯୋଉ ଦ୍ୱାରା କି ସ୍ପାମ ଗୁଡିକ ନଷ୍ଟ ହେଇଯାଆନ୍ତି। ତ ଚେଷ୍ଟା କରିବେ ଲାଇଫରେ, ମନେ ରଖନ୍ତୁ, ଯଦି ଆପଣମାନେ ଜିନ୍ସ ପିନ୍ଧୁଛନ୍ତି ତ ଆଜିଠୁ ଛାଡିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବା ଜିନ୍ସ ପିନ୍ଧୁଛନ୍ତି, ହାଲକା ଜିନ୍ସ ପିନ୍ଧୁ, ଯୋଉ ଜିନ୍ସ ଦ୍ୱାରା ଆପଣ ବଡି ଭିତରକୁ ଏୟାର ଠିକରେ ଯାଇପାରୁଥିବ କିମ୍ବା ଆପଣଙ୍କ ଦେହର ବଡିର ଟେମ୍ପରେଚର ଠିକ ରହୁଥିବା ଦରକାର। ନହେଲେ ଆପଣ ଜୀବନରେ କେବେ ବି ବାପା ହେଇପାରିବେନି, ଆପଣଙ୍କର ସ୍ୱପ୍ନ ସ୍ୱପ୍ନ ହିଁ ରହିଯିବ। ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଯୋଉ କପଡା ଗୁଡା ପିନ୍ଧୁଛନ୍ତି, ଆଜିକା ଡେଟରେ ଜିନ୍ସ 1000ଠୁ ଆରମ୍ଭ କରିକି 5000, 30,000 ପର୍ଯ୍ୟନ୍ତ ଜିନ୍ସ ଆସୁଛି। କିନ୍ତୁ ମୋ ମତରେ ଆଜିକା ଡେଟରେ ବି କପଡା ବହୁତ ସଫ୍ଟ କପଡା ମିଳୁଛି ମାର୍କେଟରେ। ଲୋକମାନେ ଆଜିକା ଡେଟରେ ଟାଇମ ହିଁ ନାହିଁ କପଡାକୁ ନେଇକି ସିଲେଇ କରି ପିନ୍ଧିବା ପାଇଁ, ଯୋଉ ଦ୍ୱାରା କି ଆପଣମାନେ କ୍ଷତିରେ ପଡୁଛନ୍ତି। ଜିନ୍ସ ହେଉଛି ସବୁଠୁ ଖରାପ ଜିନିଷ, ଯୋଉଟା କି ଆପଣ ବଡିର ଟେମ୍ପରେଚରକୁ ବହୁତ ହାଇ କରିଥାଏ। ଏବଂ ତା ସହିତ ଆପଣମାନେ ଦେଖୁଥିବେ ଚର୍ମ ଜାତୀୟ ରୋଗ ବହୁତ ହୋଇଥାଏ, ଯେହେତୁ ଆମ ବଡି ଭିତରକୁ ହାବା ବାୟୁ ଠିକରେ ପ୍ରବେଶ କରିପାରେ ନାହିଁ କି ବାହାର ହେଇପାରେ ନାହିଁ। ଯେହେତୁ ଆପଣମାନେ ଦେଖୁଥିବେ, ଯୋଉଟା ଆପଣମାନେ ଯେମିତି କହିବା ପାଇଁ ଯାଦୁ, କାଛୁ, କୁଣ୍ଡିଆ ଏସବୁ ଜିନିଷ ବହୁତ ହଉଛି। ଚର୍ମ କୁଣ୍ଡେଇ ହବା କିମ୍ବା ଆପଣଙ୍କର ଯୋଉ ଗୁପ୍ତ ଅଙ୍ଗ ଜାଗାରେ କୁଣ୍ଡେଇ ହେଇ ଫଳିଯିବା, ଏସବୁ ଜିନିଷ କଣ ହୁଏ କି ଆପଣଙ୍କର ବଡିରେ ଯୋଉ ଡ୍ରେସ ପିନ୍ଧୁଛନ୍ତି କିମ୍ବା ଯୋଉ ଜିନ୍ସ ପିନ୍ଧୁଛନ୍ତି, ଯୋଉ ଦ୍ୱାରା କି ପ୍ରୋବ୍ଲେମ ହେଇଥାଏ। ତ ଚେଷ୍ଟା କରନ୍ତୁ, ଜିନ୍ସ ଯଦି ଆପଣ ପିନ୍ଧୁଥାନ୍ତି, ଜିନ୍ସ ଯଦି ବହୁତ ପ୍ରିୟ ଆପଣଙ୍କର, ଜିନ୍ସ ପିନ୍ଧନ୍ତୁ, କିନ୍ତୁ ଯୋଉ ଜିନ୍ସ ପିନ୍ଧିବେ ତାକୁ ଟିକେ ଦେଖିବେ ଯୋଉ ଠିକ ଜିନିଷଟା ଆପଣ ଭିତରକୁ ଏୟାର ଯାଇପାରୁଛି କି ନାହିଁ କିମ୍ବା କମ୍ଫର୍ଟେବଲ ଆପଣ ଲାଗୁଛି ନାହିଁ। 99% ପୁଅ ପିଲା ଏବେ ଜିନ୍ସ ଟାଇଟ୍ ପିନ୍ଧୁଛନ୍ତି, ଯୋଉ ଦ୍ୱାରା କି ତାଙ୍କର କ୍ଷତି ହଉଛି।
ଏବଂ ଯେମିତି ଆପଣମାନେ ଜାଣିଛନ୍ତି କି ସ୍ପାମ୍ ଯଦି ଆପଣଙ୍କ ଦେହରେ ଠିକ୍ ନ ରୁହେ, ତାହେଲେ ଆପଣଙ୍କର ବାପା ହେବା ସ୍ୱପ୍ନ ମଧ୍ୟ ଅଧୁରା ରହିଯିବ। ଏବଂ ଗୋଟେ ଗଣନାରୁ ଆଲୋଚନା ଆମେ ଯଦି କରାଯାଏ, 60 ଲୋକ ଯଦି ଶୁକ୍ରାଣୁରୁ ଯଦି ଆପଣ ଥାଏ ଆପଣଙ୍କ ଦେହରେ, ଯଦି ଆପଣ ଜିନ୍ସ ପିନ୍ଧୁଛନ୍ତି, ତାହା କେବଳ 10 ଲକ୍ଷରୁ 15 ଲକ୍ଷ ଶୁକ୍ରାଣୁ ରହିଯାଆନ୍ତି। ତ ଏଥିରୁ ଜାଣିପାରୁଥିବେ ଆପଣ ଜିନ୍ସ ପିନ୍ଧିବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି। ତ ଏହା ଦ୍ୱାରା ଚିନ୍ତା କରନ୍ତୁ, ଯଦି ଆପଣ ଜିନ୍ସ ପିନ୍ଧା ଆଜିଠୁ ନ ଛାଡ଼ିବେ, ତାହେଲେ ଆପଣ ନପୁଂସକତା କିମ୍ବା ଆପଣଙ୍କର ବାପା ହେବାର ସ୍ୱପ୍ନ କେବେ ବି ସ୍ୱପ୍ନ ହେବ ନାହିଁ, ସବୁବେଳେ ସ୍ୱପ୍ନରେ ହିଁ ରହିଯିବ। ତ ଚେଷ୍ଟା କରନ୍ତୁ, ଜିନ୍ସ ଯଦି ପିନ୍ଧୁଛନ୍ତି ହାଲକା ଜିନ୍ସ ପିନ୍ଧନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ କମ୍ଫର୍ଟେବଲ ଲାଗିବ। ତା ସହିତ ଆଉ ଗୋଟେ ଜିନିଷ ହେଉଛି ଷ୍ଟ୍ରେସ୍। ଆଜିକା ଡେଟ୍ରେ ଦେଖିବେ 99 ମାନେ ସମସ୍ତେ ସବୁବେଳେ ଟେନସନ୍ ରହୁଛନ୍ତି। ସବୁ କାମ ବେଳେ ଟେନସନ୍ ରହିବା ଦ୍ୱାରା କ'ଣ ହେଉଛି, ଆପଣଙ୍କ ବଡ଼ିରେ ଟେମ୍ପରେଚର ହାଇ ରହୁଛି। ଏହାଦ୍ୱାରା ସ୍ପାମ୍ ମଧ୍ୟ ବହୁତ ଖରାପ ହେଇଥାଏ ଏବଂ ନଷ୍ଟ ହେଇଯାଇଥାଏ। ତ ଚେଷ୍ଟା କରନ୍ତୁ ଟିକେ ଟେନସନ୍ ଫ୍ରି ରହିବା ସହିତ ଏବଂ ଲାଇଫଷ୍ଟାଇଲ୍ ଟିକେ ମଧ୍ୟ ଚେଞ୍ଜ କରିବା ପାଇଁ, ଯେଉଁଦ୍ୱାରା କି ଆପଣ ସ୍ପାମ୍ ଠିକ୍ ରହିବ ଏବଂ ବଡି ମଧ୍ୟ ଆପଣଙ୍କର ଠିକ୍ ରହିବ। ତା ସହିତ ମନେ ରଖନ୍ତୁ, ରେଗୁଲାର ଯଦି ଆପଣ ଯଦି ନିଶା କରୁଥିବେ, ନିଶା ଯଦି ଖାଉଥିବେ, ଯେମିତି କହିବା ପାଇଁ ଗଲେ ପାନ, ବିଡ଼ି, ସିଗାରେଟ, ମଦ, ଏସବୁ ଜିନିଷ ଯଦି ୟୁଜ୍ କରୁଥିବେ, ତାହେଲେ ଲାଇଫରେ ମନେ ରଖନ୍ତୁ, ଆପଣ ବାପା ହେବାର ସ୍ୱପ୍ନ ସ୍ୱପ୍ନରେ ରହିଯିବ। କାରଣ ଏହାଦ୍ୱାରା ସ୍ପାମ୍ ବହୁତ କ୍ଷତି ହେଇଥାଏ, ଯେଉଁଦ୍ୱାରା କି ଆପଣ ସେଇ ଜିନିଷଟି ଆପଣଙ୍କ ଦେହ ପ୍ରତି ହୁଏତ ପ୍ରଥମେ ଯେତେବେଳେ ଆପଣ ବୟସ ଥିବ ସେତେବେଳେ ଆପଣ ଜାଣିପାରିବେନି, ଯେତେବେଳେ ମ୍ୟାରେଜ୍ କରିବେ ତାହାର ପରିଣାମ ଆରମ୍ଭ ହେବ, ଯେତେବେଳେ ଆପଣ ନିଜେ ଫିଲ୍ କରିପାରିବେ। ତ ଚେଷ୍ଟା କରନ୍ତୁ, ଏସବୁ ଜିନିଷ ଯଦି ବ୍ୟବହାର କରୁଥିବେ ତାକୁ ଟିକେ ଦୂର ରୁହନ୍ତୁ। ତା ସହିତ ଆପଣମାନଙ୍କର ଆଉ ଗୋଟେ ବଡ଼ ଭୁଲ ରୁହେ କ'ଣ, ଲ୍ୟାପଟପ୍କୁ ନେଇକି ଅଣ୍ଟା ପାଖରେ ରଖିକି ୟୁଜ୍ କରିବା। ବହୁତ ପୁଅ ପିଲା କ'ଣ କରନ୍ତି, ସେମାନେ ଲ୍ୟାପଟପ୍କୁ ଅଣ୍ଟାରେ ରଖିକି ୟୁଜ୍ କରନ୍ତି, ଯେଉଁଦ୍ୱାରା କି ଆହୁରି ଗୋଟେ ବଡ଼ ଖରାପ ହୋଇଥାଏ କି ଯଦି ଆପଣ ଲ୍ୟାପଟପ୍ ରଖିକି ୟୁଜ୍ କରୁଥିବେ ଅଣ୍ଟା ପାଖରେ ରଖି ବସିକି, ତାହେଲେ ଏହାଦ୍ୱାରା ଆପଣଙ୍କର ବହୁତ ଲାଇଫ୍ କ୍ଷତି ହେଇଥାଏ ଏବଂ ତା ସହିତ ବହୁତ ଅସୁବିଧାରେ ଆପଣ ପଡ଼ିପାରନ୍ତି। ଏବଂ ଲ୍ୟାପଟପ୍କୁ ସବୁବେଳେ ଚେଷ୍ଟା କରିବେ ରଖିକି ୟୁଜ୍ କରିବା ପାଇଁ, କେବେ ବି ଭୁଲରେ ଅଣ୍ଟା ପାଖରେ ରଖିକି କିମ୍ବା ତାକୁ ଧରିକି କେବେ ୟୁଜ୍ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କ ସ୍ପାମ୍ ବହୁତ ନଷ୍ଟ ହେଇଯାଏ, ଯେଉଁଦ୍ୱାରା କି ବଡ଼ିରେ ହିଟ୍, କାରଣ କମ୍ପ୍ୟୁଟର, ଲ୍ୟାପଟପ୍ ଏ ହେଉଛି ଇଲେକ୍ଟ୍ରୋନିକ୍ ଜିନିଷ। ଯେତେବେଳେ ଆପଣଙ୍କ ଦେହରେ ସେ ଟଚ୍ ହେବ, ଅଟୋମେଟିକାଲି ଆପଣଙ୍କର ବଡି ହିଟ୍ ହେବ, ଯେଉଁଦ୍ୱାରା କି ଆପଣଙ୍କ ସ୍ପାମ୍ ଗୁଡ଼ାକ ନଷ୍ଟ ହେଇଯାଆନ୍ତେ। ଆଉ ଗୋଟେ ଜିନିଷ ହେଲା ମୋବାଇଲ। ମୋବାଇଲ ଦେଖିବେ 99 ପୁଅ ପିଲା କ'ଣ କରନ୍ତି, ମୋବାଇଲ ସବୁବେଳେ ପକେଟ୍, ଜିନ୍ସ ପକେଟ୍ ସାମ୍ନାରେ ରଖନ୍ତି, ଯେଉଁଟାକି ଗୁପ୍ତାଙ୍ଗ ପାଖାପାଖି ରହିଥାଏ, ଯେଉଁଦ୍ୱାରା କି ଆହୁରି ଅଣ୍ଡକୋଷରେ ଇଏ ପ୍ରଭାବ ପଡ଼ିଥାଏ ଏବଂ ଏହାଦ୍ୱାରା ସ୍ପାମ୍ ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ମୋବାଇଲକୁ ସବୁବେଳେ ମନେ ରଖନ୍ତୁ, ତାଙ୍କୁ କେବେ ବି ଭୁଲରେ ବା ଭାଇବ୍ରେସନ୍ ରଖିବେନି, ଏହାଦ୍ୱାରା ଆହୁରି କ୍ଷତି ମଧ୍ୟ ହୋଇଥାଏ। ଏବଂ ମୋବାଇଲ ଆଜିକା ଡେଟ୍ରେ ବହୁତ ମୋବାଇଲ ୟୁଜ୍ କରିବା ଦ୍ୱାରା ଆମମାନଙ୍କର କ'ଣ ପରିଣାମ ହେଉଛି, ମୁଁ ବେଶୀ କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆପଣମାନେ ଜାଣିଛନ୍ତି ମୋବାଇଲ ଦ୍ୱାରା କ'ଣ କ୍ଷତି ହେଉଛି, ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ବନେଇବା। ଆଉ ଗୋଟେ ଜିନିଷ ହେଉଛି କ'ଣ, ରେଗୁଲାର ଠିକ୍ ସେ ନିଦ ନ ଆସିବା। ଯଦି ଜାଣିଛନ୍ତି ଆପଣମାନଙ୍କୁ ଆଗକାଳରେ ଲୋକ ସକାଳୁ ମାନେ ରାତିରେ କମ୍ ସେ କମ୍ 7 ଘଣ୍ଟା 8 ଘଣ୍ଟା ଶୋଉଥିଲେ, କିନ୍ତୁ ଏବେ ତ 99% ଲୋକମାନେ କ'ଣ କରୁଛନ୍ତି, ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ମଧ୍ୟ ଟିଭି ଦେଖୁଛନ୍ତି କିମ୍ବା ନିଜ ମୋବାଇଲରେ ବ୍ୟସ୍ତ ରହୁଛନ୍ତି। ଏହାଦ୍ୱାରା ନିଦ ଠିକ୍ରେ ହୁଏ ନାହିଁ, ଯେଉଁଦ୍ୱାରା କି ସ୍ପାମ୍ ଗୁଡ଼ିକ ପ୍ରୋବ୍ଲେମ୍ ହୁଏ ଏବଂ ରକ୍ତ ସଞ୍ଚାଳନ ଠିକ୍ରେ ଆମ ବଡ଼ିରେ ହେଇପାରେ ନାହିଁ ଏବଂ ସ୍ପାମ୍ ଗୁଡ଼ିକ ନଷ୍ଟ ହେଇଯାଆନ୍ତି। ତ ଚେଷ୍ଟା କରନ୍ତୁ ରେଗୁଲାର ଟିକେ ନିଦ ଶୋଇବା ପାଇଁ, ଠିକ୍ ଟାଇମ୍ରେ ଶୋଇବା ପାଇଁ। ଏବଂ ତା ସହିତ ଆଉ ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଲା ବହୁତ ଲୋକଙ୍କର କଫି ଚାହା ପିଇବା। ମ୍ୟାକ୍ସିମମ୍ ଲୋକ ଦେଖୁଥିବେ ବର୍ତ୍ତମାନ ଚାହା କଫି ନହେଲେ ବଞ୍ଚିପାରିବେ ନାହିଁ। ଦିନରେ 4 ଥର, 5 ଥର, 10 ଥର ଚାହା ପିଉଥିବେ। ଇଏ ସବୁଠୁ ବ୍ୟାଡ୍ ହ୍ୟାବିଟ୍, ଆକୁ ଆଜିଠୁ ହିଁ ଛାଡ଼ନ୍ତୁ, ନହେଲେ ଆପଣଙ୍କ ଜୀବନର ଯେଉଁ ଆଶା ଗୁଡ଼ିକ ଅଛି କିମ୍ବା ଭବିଷ୍ୟତରେ ଆପଣ ଯେଉଁ ଟଙ୍କା ପଇସା ଇନକମ୍ କରୁଛନ୍ତି ଲାଇଫରେ ହସ ଖୁସିରେ ରହିବା ପାଇଁ, କି ସ୍ୱାମୀ ସ୍ତ୍ରୀ ଭଲ ରହିବେ କି ଖୁସିରେ ରହିବେ, କିମ୍ବା ଆପଣଙ୍କ ଯେଉଁ ଆଶା ଅଛି ମୋର ପୁଅଟେ ହେବ, ମୋର ଝିଅଟେ ହେବ, କି ମୁଁ ଟଙ୍କା ଇନକମ୍ କରୁଛି, ଗାଡ଼ି କରିବି, ଘର କରିବି, ବଙ୍ଗଳା କରିବି, ସବୁ ସ୍ୱପ୍ନ ସ୍ୱପ୍ନ ରହିଯିବ ଯଦି ଆପଣଙ୍କ ଲାଇଫଷ୍ଟାଇଲ୍ ଆଜିଠୁ ନ ଚେଞ୍ଜ କରିବେ କିମ୍ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ମୁଁ କହିଲି, ଏସବୁ ଜିନିଷ ଆପଣ ନିଜକୁ ନିଜେ ଫିଲ୍ କରନ୍ତୁ, ତା ସହିତ ନିଜେ ସଚେତନ ରୁହନ୍ତୁ। ମୋବାଇଲକୁ ଯେତିକି ଦରକାର ସେତିକି ୟୁଜ୍ କରନ୍ତୁ, ଲ୍ୟାପଟପ୍କୁ ଯେତିକି ୟୁଜ୍ ଦରକାର ସେତିକି ୟୁଜ୍ କରନ୍ତୁ, କିମ୍ବା ଯଦି ବା ୟୁଜ୍ କରୁଛନ୍ତି ବଡ଼ିଠୁ ତାକୁ ଦୂରେଇ ରଖନ୍ତୁ। ଯଦି ବଡ଼ିଠୁ ଏସବୁ ଜିନିଷ ପାଖରେ ରଖିବେ, ନିଶ୍ଚିତ ଆପଣଙ୍କର କ୍ଷତି ହେବ ଏବଂ ଲାଇଫରେ ଆପଣ ଏବେ ସିନା ଆପଣଙ୍କର ବୟସ ଅଛି ବୋଲି ଭାବୁଛନ୍ତି ମୋର କିଛି ପ୍ରୋବ୍ଲେମ୍ ହେଉନାହିଁ, କିନ୍ତୁ ଯେବେ ମ୍ୟାରେଜ୍ କରିବେ କିମ୍ବା ଯେବେ ବୟସ ଗଡ଼ି ଗଡ଼ି ଆସିବ, ସେବେଠୁ ପ୍ରୋବ୍ଲେମ୍ ଆରମ୍ଭ ହେବା ଷ୍ଟାର୍ଟ ହେଇଯିବ। ଏବଂ ତା ସହିତ ମନେ ରଖନ୍ତୁ, ନିୟମିତ ଆପଣ ଯେଉଁ ଖାଇବା ଖାଉଛନ୍ତି ତାକୁ ଟିକେ ମଧ୍ୟ ଖାଆନ୍ତୁ। ଯଦି ପାରିବେ ମାଛ, ମାଂସ, ଅଣ୍ଡା ଟିକେ ଦୂରରେ ରହିବା ଅପେକ୍ଷା ସାଦା ଜିନିଷ, ସାଲାଡ଼ ଜିନିଷ କିମ୍ବା ଭଲ ଜିନିଷ ଖାଆନ୍ତୁ, ଯେଉଁଦ୍ୱାରା କି ନିଜ ବଡ଼ିର ଭଲ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ଜୀବନର ସବୁବେଳେ ଖୁସି ରହିବା ପାଇଁ ନିଜକୁ ଚେଞ୍ଜ କରନ୍ତୁ। ଯଦି ନିଜେ ଚେଞ୍ଜ ହେବେ ତାହେଲେ ଲାଇଫରେ ଆପଣ ଭଲ ହସ ଖୁସି ରହିବେ। ଯଦି ନିଜେ ଆପଣ ନିଜକୁ ନ ଚେଞ୍ଜ କରିପାରିବେ, ଯେତେ ଆପଣ ମୁଁ କହିଲେ କ'ଣ ହେବ, ଆପଣଙ୍କୁ ଯିଏ ଯାହା କହିଲେ ବି କୌଣସି ଲାଭ ନାହିଁ। ନିଜ ମନକୁ ନିଜେ ଚେଞ୍ଜ ଯଦି କରିପାରିବେ, ତାହେଲେ ଲାଇଫରେ ଆପଣ ହସ ଖୁସିରେ ରହିବେ ଏବଂ ଯେଉଁ ବାପା ହେବାର ସ୍ୱପ୍ନ ରଖିଛନ୍ତି କିମ୍ବା ମ୍ୟାରେଜ୍ ହେବା ପାଇଁ ସ୍ୱପ୍ନ ରଖିଛନ୍ତି କିମ୍ବା ଆପଣ ଯେଉଁ ଭାବି ରଖିଛନ୍ତି ଝିଅ ପୁଅ ସ୍ୱପ୍ନ, ଏ ସ୍ୱପ୍ନ ସ୍ୱପ୍ନ ରହିଯିବ ଯଦି ନିଜେ ଏବେଠୁ ନିଜର ବ୍ୟାଡ୍ ହ୍ୟାବିଟ୍କୁ ଯଦି ଆପଣ ଚେଞ୍ଜ ନ କରିବେ। ଏବଂ ଯେମିତି ଆପଣମାନଙ୍କୁ କହିଛି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍, କିଛି ସମସ୍ୟା, କିଛି ଦୁଃଖ ଥାଏ କିମ୍ବା କିଛି ଯଦି ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ସମସ୍ୟା ଅଛି ତାକୁ ଦୂର କରିବା ପାଇଁ। ଏବଂ ସବୁବେଳେ ମନେ ରଖନ୍ତୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ କେବେ ବି ସ୍କିପ୍ ମଝିରେ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣମାନଙ୍କର ପ୍ରୋବ୍ଲେମ୍ ହେବ। କାରଣ ବହୁତ ସାରା ଟିପ୍ସ ଯେଉଁଗୁଡ଼ା ବତାଉଛି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପ ହେବ ଏବଂ ଲାଇଫରେ ଆପଣ ସେଇଟା ୟୁଜ୍ କରିକି ଦେଖିବେ, ଲାଇଫରେ ଆପଣ ହସ ଖୁସିରେ ରହିପାରିବେ। ଏବଂ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ଦବାନ୍ତୁ। ବହୁତ ସବସ୍କ୍ରାଇବର କ'ଣ କରିଛନ୍ତି, ସବସ୍କ୍ରାଇବ୍ ତ କରିନେଇଛନ୍ତି କିନ୍ତୁ ଅଲ୍ ବଟନ୍ ଚିପୁନାହାନ୍ତି, ଯେଉଁଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛି ପ୍ରାୟ ବହୁତ ଲୋକଙ୍କୁ ନୋଟିଫିକେସନ୍ ମିଳିପାରୁନାହିଁ। ତ ଚେଷ୍ଟା କରନ୍ତୁ, ଯେତେବେଳେ ଭିଡ଼ିଓ ଅଲ୍ ସବସ୍କ୍ରାଇବ୍ କରିସାରିବେ, ସାଇଡ଼୍ରେ ଯେଉଁ ଅଲ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।